ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଗବାନ ଆପଣମାନଙ୍କୁ ସବୁବେଳେ ଭଲରେ ହିଁ ରଖନ୍ତୁ। ତ ମୁଁ ଜାଣିନି ଆପଣମାନେ କ'ଣ ଭାବୁଛନ୍ତି। ତ ଆପଣମାନେ ବି ଯଦି ମୋ ଚ୍ୟାନେଲକୁ ଆପଣମାନେ ଦେଖୁଥିବେ, ତ ଆପଣମାନେ ଜାଣି ହିଁ ପାରୁଥିବେ, କାହିଁକିନା ବହୁତ ଦିନ ହେଇଗଲାଣି ମୋର କିଛି ବି ବ୍ଲଗ୍ ଭିଡ଼ିଓ ଆସୁନି। ତ ଫାର୍ଷ୍ଟ କଥା ହେଲା କି ମୁଁ ଘରେ ରହୁନି। ତ ଯେହେତୁ ମୁଁ ଘରେ ଆଉ ରହୁନି, ସେଥିପାଇଁ ମୁଁ କିଛି କଣ୍ଟେଣ୍ଟ ହିଁ ପାଉନି ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ଆପଣମାନଙ୍କ ପାଖରେ କିଛି ବି ଭିଡ଼ିଓ ମୁଁ ପହଞ୍ଚି ପାରୁନି। ତ ଫାର୍ଷ୍ଟ କଥା ମୁଁ କହିବାକୁ ଚାହିଁବି କି ଯେହେତୁ ମୁଁ ବହୁତ ଦିନ ପରେ ଆଜି ଘରକୁ ଆସିଛି, ଘରକୁ ଆସିବାର ବି ସେଇଟା ଗୋଟେ ବହୁତ ବଡ଼ ରିଜିନ୍ ଅଛି। ତ ଯେହେତୁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ସେ ପ୍ରୋବ୍ଲେମ୍ ପାଇଁ ହିଁ ମୋତେ ଘରକୁ ଆସିବା ପାଇଁ ପଡ଼ିଛି। ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ଭାବିଲି କରିଦେବି ବୋଲି। ତାପରେ ଆଜି ଯେହେତୁ ଅଛି ମୁଁ ଘରେ, ତାପରେ ଘରେ ଆଜି ଗୋଟେ ଓଷା ଅଛି। ତ ଆପଣମାନେ ବି ସମସ୍ତେ ଜାଣିଥିବେ, ସବୁଆଡ଼େ ବି ସେ ଓଷା ପାଳନ ହୁଏ, ଯେଉଁଟାକି ମାଆ ମାନେ ପିଲାମାନଙ୍କ ପାଇଁ କରନ୍ତି ବାଟ ଓଷା। ତ ମୁଁ ବି ଭାବିଲି, ଯେହେତୁ ଆପଣମାନଙ୍କ ପାଇଁ ମୁଁ କିଛି ବି ଭିଡ଼ିଓ କରିପାରୁନି, ଯେହେତୁ ଘରେ ଅଛି, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ପିଲାବେଳୁ ଦେଖିଛି ଆଉ ଶୁଣିଛି, ମାଆ ମାନେ ପିଲାମାନଙ୍କ ପାଇଁ, ଉଭୟ ପୁଅ ଆଉ ଝିଅମାନଙ୍କ ପାଇଁ ହିଁ ମାଆ ମାନେ ବାଟ ଓଷା କରିଥାନ୍ତି। ଏମିତି ବହୁତ ସାରା ଫଳ, କ'ଣ ବେଶୀ କିଛି ଫଳ ସେଥିରେ ଲାଗେନି, କ'ଣ ଉଖୁଡ଼ା, ଖଇମଇ, ଏମିତି ସାରା ବହୁତ କିଛି ଜିନିଷ ଲାଗେ। ଆଉ ଯେଉଁ ଗୋଟେ କି ଗଛ ଥାଏ, ଠିକ୍ସେ ମୋର ମନେ ବି ପଡ଼ୁନି, ବାକି ଗୋଟେ କି ଗଛ ଥାଏ, ବଜ୍ରମୂଳି ଗଛ ନା କ'ଣ ଗୋଟେ ବୋଧେ ସେଇଟା, ସାୟଦ ମୋର ଠିକ୍ସେ ମନେ ନାହିଁ। ଯଦି ବି ଭୁଲ ଥିବ ତ କ୍ଷମା କରିଦେବେ, କାହିଁକିନା ମୁଁ ଠିକ୍ସେ ଜାଣିନି। ତ ଯଦି ମାନେ ମୋ ଅନୁସାରେ ସେଇଟା ଠିକ୍ ଥିବ, ଆଉ ସେଇଟା ବଜ୍ରମୂଳି ଗଛ ବୋଧେ ସାୟଦ, ମୁଁ ଜାଣିନି, ମୁଁ ବୁଝିକି ଆପଣମାନଙ୍କୁ ଜଣେଇବି। ତ ସେଇ ଗଛରେ ମାଆ ମାନେ ପୂଜା ସରିଲା ପରେ ପିଲାମାନଙ୍କୁ ଝାଡ଼ି ଦିଅନ୍ତି। ତ ସେଇଟା ବୋଧେ ଭଗବାନଙ୍କର ଆଶୀର୍ବାଦ। ତ ଯାହା ବି ହଉ, ତ ମୁଁ ଯେତିକି ବି ଜାଣିଛି ଆପଣମାନଙ୍କୁ ସେତିକି ଜଣେଇଲି। ଯଦି ବି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ, କାହିଁକିନା ମୁଁ ଭାବିଲି ମୋର ବହୁତ ଦିନ ହେଲା କିଛି ଭିଡ଼ିଓ ଆସିନି, ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଯିବା। ମୋ ମା ବି ରେଡ଼ି ହେଇସାରିଲେଣି, ଆମର ବି ଭୋଗ ସଜଡ଼ା ସଜଡ଼ି ସରିଲାଣି ଓଷା ପାଖକୁ ଯିବା ପାଇଁ। ବାଟ ଓଷା ଯେହେତୁ ନାଁଟା ହେଇଛି, ସେ ଓଷାଟା ବାଟରେ ହିଁ ହୁଏ। ତ ଆମର ସବୁ ମା ମାନେ ମିଶିକି ଗୋଟିଏ ଜାଗାରେ ହିଁ ଓଷା କରନ୍ତି। ତ ଚାଲନ୍ତୁ ଯିବା ସେ ଜାଗାକୁ, ଆଉ ଗଲା ପରେ ଜାଣିବା ବାଟ ଓଷା ମା ମାନେ ପିଲାମାନଙ୍କ ପାଇଁ କେମିତି କରନ୍ତି। ଜାଣିଲା ପରେ ହିଁ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ପୁରା ଭିଡ଼ିଓ ଦେଖିପାରିବେ। ତ ଆଶା କରୁଛି ଆପଣମାନେ ପୂର୍ବ ଭଳି ଭଲ ପାଇବା ଆଉ ସପୋର୍ଟ ଦେବେ, ଆଉ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ଚାଲନ୍ତୁ ଯିବା।
ପୁନଃ ଏଇଟା କି ଗଛ?
ଦେବୀ ବର୍ମଣ୍ୟಂ, ପଦ୍ମାବତୀ ଦେବୀ ବର୍ମଣ୍ୟಂ, ସାବିତ୍ରୀ ଦେବୀ ବର୍ମଣ୍ୟಂ, ମନୋରମା ଦେବୀ ବର୍ମଣ୍ୟಂ,
ଦେବୀ। ସେ କହିଲା ଜାଣେ।
ବର୍ମଣ୍ୟಂ ତସ୍ୟ କାୟିକ, ବାଚିକ, ମାନସିକ ତ୍ରିବିଧ ପାପ ସଂହାର ନିମିତ୍ତାର୍ଥं ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତାର୍ଥେ ଯେ ଯେ ଗ୍ରହ ସୂଚକା ଗ୍ରହ, ଯେ ଯେ ଗ୍ରହ ଶୁଭ ସୂଚକା ଗ୍ରହ ଶୁଭ ଫଳ ପ୍ରାପ୍ତାର୍ଥେ ଭଗବତ ବାସୁଦେବ ଗଣପତ୍ୟାଦି ପଞ୍ଚଦେବତା ପୂଜା, ଯମ ଧର୍ମ ପୂଜା, ପଞ୍ଚ ଉପଚାର ପୂଜା, ପଞ୍ଚଦେବତା ହୋମ କର୍ମ ନିମିତ୍ତାର୍ଥं ବ୍ରହ୍ମ ଦ୍ୱାରା ସତ୍ୟବାକ ସଂକଳ୍ପ ମହଂ କରିଷ୍ୟେ ପୂର୍ବ୍ୟହಂ।
ସେ ସେଇଠି ବସିଛି।
କଦମ୍ବ ମାଳିନ କୃଷ୍ଣଂ ଧ୍ୟାୟେତଂ ନାସ୍ତି ଦୁର୍ଗତି ଲାଭ।
କଣ କହନି ଏଇ ଯୋଉ, ହଁ, ଛୁଆ ବେଳେ।
ଅତ ଶ୍ରୀ କୁସୁମ ଶ୍ୟାମ ପଦ୍ମାକ୍ଷୀ।
ଛୁଟା ବେଲେ, ହଁ। ଆଉ ମୁଁ ଦେବେ ନା ଖାଇତେ, ଆମେ ଯୋଉ ଜାଗି ଯାଉ।
ସମସ୍ତେ ନାରୀ ମାନେ ମିଳି ଦେଇ ଅଛନ୍ତି ହୁଳହୁଳି ଆ ପଇଲି।
ଧୀରେ ଧୀରେ ହୁଳହୁଳି ଶୁଣିକି।
ସିଏ ଶୁଣୁଛନ୍ତି ଆଜି ସବୁ ଧ୍ୟାନରେ ଶୁଣିବେ।
ସର୍ବେ ହୋଇ ଯମରାଜାଙ୍କ ଓଷା ହେଇ ଏହାକୁ ଯେ ଜନ କରଇ ଅପୁତ୍ରି ଦୋଷ କ୍ଷୟ ଯାଇ ଏଥି ସନ୍ତୋଷ ଜନୁ ପ୍ରିୟନ୍ତୁ।
ଆଜି ଓଷା କରିଛନ୍ତି। ଏ ବଡ ଆଖୁଟା କିଏ ନବ?
ଆନନ୍ଦେ ପୁତ୍ର ବର
ଆଶା।
ଏହି ରୂପରେ କୁହା କୁହି ହେଉ ଅଛନ୍ତି ସର୍ବେ ରହି। ଏମନ୍ତ ବେଳେ ବୀରସେନ ଆଉ ସେ ଡାକିଲା
ଲୋ ମାମନ ଏଇଠିକା। ହଁ, ତାର ବହୁତ ଆଇସ। ମାମନ ଦେଇ ଆସୁନି ଏଇଠିକି।
ଏ ଯୋଉ ଗେଟଅପ୍ ଲୁକ୍ ମାନତେ ପଡିବ।
ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନଂ ଉର୍ବାରୁକଂ ବନ୍ଧନାत् ମୃତ୍ୟୋର୍ମୁକ୍ଷୋର୍ମାମୃତ। ଓಂ ସ୍ୱାହା ଇଦଂ ସ୍ୱପ୍ନେଶ୍ୱରାୟ। ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଷ୍ଟଂ ଶୋଷ ସୁଭଦ୍ରେ କାମ୍ପିଲ୍ୟବାସିନୀ ମା ଗ୍ରାମ ସର୍ବମସ୍ତୁତେ ସ୍ୱାହା ଇଦଂ ସବିତ୍ରେ। ଓಂ ଭୂ ସ୍ୱାହା ଇଦଂ ଭୂ ଭୂର୍ଭୁବ ସ୍ୱାହା ଇଦଂ ଭୂର୍ଭୁବ ଭୂର୍ଭୁବ ସ୍ୱାହା ଇଦଂ ସାର ସାର ଭବାନି ସହିତଂ ନମାମି। ଓಂ ଭଗବତ ବାସୁଦେବାୟ ନମଃ। କର୍ପୂରାରତିକଂ ସମର୍ପୟାମି। ଜଳେନ ଶୀତଳୀକରଣଂ। ନିଅ, ଆଉ ଟିକେ। ଦଉଛି, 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 ନିଅ, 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 ନିଅ। ଗୋଟେ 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 ସାଇଡ୍ କର। ନିଅ।
ଅନାଲ ନା ନା, ତାକୁ ଅନା। ସିଏ ଆଗେ ଜୁହାର କରୁଛି। ସେ ଭୋଗ ଦେବେନି, ତୁ ଖାଇବୁ ବୋଲି ଆଶା କରୁଛୁ। ଦେବେନି ସେ। ସେ ନା ସମସ୍ତେ ବ୍ୟାଗରେ ପୁରେଇଲେଣି, ଧରିକି ପଳେଇବେ।
ମୋତେ ତ ବହୁତ ଭଲ ଲାଗେ ମୋତିଚୁର ଲଡ଼ୁ ଖାଇବା ପାଇଁ। ତ ଆପଣମାନେ ତ ପୁରା ଭିଡ଼ିଓରେ ଦେଖିଲେ ଆମର ଓଷା କେମିତି କ'ଣ ଥିଲା। ତ ଆପଣମାନଙ୍କ ପଟେ କେମିତି କ'ଣ ହୁଏ କମେଣ୍ଟରେ କହିବେ।